ନମସ୍କାର, SSC Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫ୍ରେଶ୍ ଫୁଲକୋବିକୁ ନେଇ ବନାଇବା ଝଟପଟ ବନିଯାଉଥିବା ଅତି ସହଜରେ ତିଆରି ସୁପର କ୍ରିସ୍ପି ଫୁଲକୋବିର ପକୋଡ଼ା। ଫୁଲକୋବି ଆମକୁ ଶୀତ ଦିନରେ ବହୁତ ଇଜିଲି ମିଳିଯାଇଥାଏ। ଚାଲନ୍ତୁ ଦେଖିବା ଫୁଲକୋବି ପକୋଡ଼ାର ରେସିପି। ପକୋଡ଼ା ବନେଇବା ପାଇଁକା ପୂର୍ବରୁ ଏମିତି କୋବିକୁ ମୁଁ ଏଠି କାଟି ନେଇଥିଲି। ଏମିତି କାଟିକିରି ମୁଁ ଧୋଇ ନେଇଛି ଭଲସେ। ଏମିତି ବଡ଼ ବଡ଼ ସାଇଜରେ କାଟିଛି। ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲ୍ ଏଠି ଦେଇଦେବା। ମୁଁ ଗୋଟେ ମିକ୍ସିଂ ବାଉଲ୍ ଦେଇଦେଇଛି। ମୁଁ ଏଠି 3 ବଡ଼ ଚାମଚର ବେସନ ଦେଇଦେଉଛି। ମୁଁ 3 ଚାମଚ ବେସନ ଦେଇଦେଇଛି। ଅଧା ଚାମଚର ଲଙ୍କାଗୁଣ୍ଡ ମୁଁ ଏଠି ଦେଇଦେଉଛି। ଅଧା ଚାମଚର ମୁଁ ଏଠି ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଏମିତି ୟାକୁ ମିକ୍ସ କରିନେବା। ମୁଁ ଏଠି ଏମିତି ସ୍ପୁନରେ ମିକ୍ସ କରି ନେଇଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ବ୍ୟାଟର ବନେଇ ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆର ବ୍ୟାଟର ବନେଇ ନେଉଛି। ବେଶୀ ପତଳା ବ୍ୟାଟର ବନେଇବେ ନାହିଁ କି ବେଶୀ ମୋଟା ବନେଇବେନି, ମିଡ଼ିୟମ୍ ସାଇଜ୍ର ବ୍ୟାଟର ବନେଇବେ। ମୁଁ ଏଠି ଏମିତି ବ୍ୟାଟର ବନେଇ ନେଇଛି। ବ୍ୟାଟର ମୋର ଏଠି ବନିଗଲା। ଚାଲନ୍ତୁ କାଟିକି ରଖିଥିବା କୋବିକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏଠି କାଟିକି ରଖିଥିବା କୋବିକି ଏବେ ଏଠି ଦେଇଦେଇଛି। ବନେଇଥିବା ବେସନର ବ୍ୟାଟରରେ ଆମେ ଏବେ କୋବିକୁ ଦେଇକି ଏମିତି ମିକ୍ସ କରିନେବା। ମୁଁ ଏବେ ମ୍ୟାରିନେଟ୍ କରି ନେଇଛି କୋବିକୁ। କୋବିକୁ ଭଲସେ ମ୍ୟାରିନେଟ୍ କରି ନେଉଛି। ମୁଁ ଟିକେ ଏମିତି ହାତରେ ଗୋଳେଇକିରି ଏମିତି ମିକ୍ସ କରି ନେଉଛି। ଆପଣମାନେ ସ୍ପୁନରେ ମଧ୍ୟ କରିପାରିବେ। ଏମିତି ମ୍ୟାରିନେଟ୍ କରି ମୁଁ 5 ମିନିଟ୍ ପାଇଁକା ରେଷ୍ଟ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଏବେ ଏଇଠି ଦେଖାଉଛି। ଚାଲନ୍ତୁ ଆମେ ଅଲଗା ଇଏ ଆଡ଼୍ କରିବା ଏଥିରେ। ମୁଁ 3 ବଡ଼ ଚାମଚର ନେଇଯାଇଛି ଚାଉଳର ଗୁଣ୍ଡ। 3 ବଡ଼ ଚାମଚ ମୁଁ ଚାଉଳର ଗୁଣ୍ଡ ନେଇଯାଇଛି। ଯେତିକି ଚାଉଳର ଗୁଣ୍ଡ ଦେବା ଅଧା ଆମେ ଦେବା କର୍ଣ୍ଣଫ୍ଲାୱାର। ମୁଁ ଏଠି କର୍ଣ୍ଣଫ୍ଲାୱାର 1.5 ଚାମଚର କର୍ଣ୍ଣଫ୍ଲାୱାର ଦେଇଛି। ଅଧା ଚାମଚର ମୁଁ ଏଠି ଚାଟ୍ ମସଲା ଦେଇଛି ଟିକେ ଚଟପଟା ପାଇଁକା। ମୁଁ ଏଠି ଗରମ ମସଲା ଦେଇଦେଇଛି। ଆଉ ଅଧା ଚାମଚର ମୁଁ ଏଠି ଲଙ୍କାଗୁଣ୍ଡ ଦେଇଦେଇଛି। ଏମିତି ୟାକୁ ମ୍ୟାରିନେଟ୍ କରିନେବା ଭଲସେ। ଏମିତି ମୁଁ ମ୍ୟାରିନେଟ୍ କରି ନେଇଛି। ମୁଁ ଏଠି ମ୍ୟାରିନେଟ୍ କରି ନେଇଛି ଭଲସେ। ମୁଁ ଏଠି ଦେଖାଉଛି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ମୁଁ ଏଠି କଡ଼େଇରେ ପୂର୍ବରୁ ତେଲ ଗରମ କରି ନେଇଥିଲି। ମ୍ୟାରିନେଟ୍ ହେଇ ରଖିଥିବା କୋବିକୁ ଆମେ ଏବେ ଏଇଠି ଦେଇଦେବା। ମ୍ୟାରିନେଟ୍ ହେଇ ରଖିଥିବା କୋବିକୁ ମୁଁ ଏବେ ଏଇଠି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମୁଁ କରିଦେଇଛି, ଯାହାକି ଭିତରୁ ଭଲସେ ସିଝିଯିବ। ମୁଁ ଏଠି କୋବିକୁ ଦେଇଦେଇଛି ସବୁ। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ମୋର ଏଠି କୋବି ଲାଇଟ୍ ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ମୁଁ ଏଠି କୋବିକୁ କାଢ଼ି ନେଇଛି। ମୁଁ ଏଠି ଏମିତି ଗୋଟେ ଟିସୁ ପେପର୍ ଉପରେ ଦେଇଦେଉଛି କୋବିକୁ, ଯାହା ବି ତେଲ ଥିବ ଆମର ଇଏ ହେଇଯିବ। ଏମିତି ସେମ୍ ପ୍ରୋସେସ୍ରେ ରଖିଥିବା ଆଉ କୋବିକୁ ଆମେ ଏବେ ଏଇଠି ଦେଇଦେବା। ମୁଁ ଏଠି ସେମ୍ ପ୍ରୋସେସ୍ରେ ଏମିତି ସବୁଗୁଡ଼ାକ କୋବିକୁ ଦେଇଦେଇଛି। ମୁଁ ଏଠି ଇଏ କୋବି ବି ମଧ୍ୟ ବନିଗଲା। ଚାଲନ୍ତୁ ଏବେ କାଢ଼ି ନେବା। ମୁଁ ଏଠି ଏମିତି ସବୁଗୁଡ଼ାକ କୋବିକୁ ନେଇଯାଇଛି। ମୋର ଏଠି ଫୁଲକୋବିର ପକୋଡ଼ା ଏଠି ବନିଗଲା। ଆପଣ ଯେକୌଣସି ସସ୍ ବା ଚଟଣି ସହ ଖାଇପାରିବେ। ମୋର ଫୁଲକୋବିର ପକୋଡ଼ା ଏଠି ବନିଗଲା। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.